ସମସ୍ତଙ୍କୁ ନମସ୍କାର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗରର ପ୍ରଧାନ ଶିକ୍ଷିକା ସୁଶ୍ରୀ ଗାୟତ୍ରୀ ସେଠୀ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ସଂସ୍କୃତ ଦିବସ, ବିଶ୍ଵ ସଂସ୍କୃତ ଦିବସ ପାଳନ ହେଉଛି। ଏହି ଦିବସରେ ଆମେ ଆମ ବିଦ୍ୟାଳୟରେ ଗତ ସପ୍ତାହେ ଧରିକି ବିଭିନ୍ନ ପ୍ରକାର ଲିଟରାରୀ କମ୍ପିଟିସନ୍ସ ଆୟୋଜନ କରିଥିଲୁ, ଯେମିତିକି ଡିବେଟ୍ କମ୍ପିଟିସନ୍, ସ୍ପିଚ୍ କମ୍ପିଟିସନ୍ ଆଉ ଚିତ୍ରାଙ୍କନ କମ୍ପିଟିସନ୍, ଝୋଟି କମ୍ପିଟିସନ୍, ଶ୍ଲୋକ ଆବୃତ୍ତି କମ୍ପିଟିସନ୍। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ଆୟୋଜନ କରିଥିଲେ। ସେଇ କମ୍ପିଟିସନ୍ ମାନଙ୍କର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ରହିଅଛି। ଆମର ଆଜି ଏଇ ପବିତ୍ର ଦିନରେ ଆମକୁ ଆମର ମୁଖ୍ୟ ଅତିଥି ସାଜିଛନ୍ତି ଆମର ରିଜନାଲ୍ ଡାଇରେକ୍ଟର, ଯିଏକି ଆମ ପୂର୍ବତନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଥିଲେ ସୁନ୍ଦରଗଡ଼ର, ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ ମହୋଦୟ। ସିଏ ଆସି ଆମକୁ ଆଉ ଅଳ୍ପ ସମୟ ମଧ୍ୟରେ ଯୋଗ ଦେବେ। ତାଙ୍କ ସହିତ ଆମର ମୁଖ୍ୟ ବକ୍ତା ରୂପେ ଆମକୁ ଯୋଗ ଦେବାକୁ ଯାଉଛନ୍ତି ମଧ୍ୟପ୍ରଦେଶର ସାନ୍ଦୀପନୀ ମହାବିଦ୍ୟାଳୟର HOD doctor Alok Chandra Parida ମହୋଦୟ। ସେ ମଧ୍ୟ ଆମକୁ ଆସି ଯୋଗ ଦେବେ। ଆଉ ଆମର 11:30 ସୁଦ୍ଧା ଆମ ପ୍ରୋଗ୍ରାମ ଆରମ୍ଭ ହେବ ଏବଂ 2:30 ସୁଦ୍ଧା ପ୍ରୋଗ୍ରାମ ସରିବାର।
ସ୍ୱତନ୍ତ୍ର କ'ଣ କ'ଣ ରହିଥିଲା ଏଇ ସଂସ୍କୃତି ଦିବସ?
ସ୍ୱତନ୍ତ୍ର ଆମର ରହିଥିଲା ପିଲାମାନଙ୍କର ଯେଉଁ ଉତ୍ସାହ ଥିଲା, ପିଲାମାନଙ୍କର ଶ୍ଲୋକ ଆବୃତ୍ତି ଥିଲା ଏବଂ ଆଜିର ପ୍ରୋଗ୍ରାମରେ ଆମର ଗୋଟେ ସଂସ୍କୃତର ନାଟକ ମଧ୍ୟ ପରିବେଷଣ ରହିଛି, ଯେଉଁଟାକି ଅଭିଜ୍ଞାନ ଶକୁନ୍ତଳମକୁ ପ୍ଲେ କରିବେ ପିଲାମାନେ। ସେଇ ପ୍ଲେଟା ହିଁ ଆମର ଆଜିର ଦିନର ମୁଖ୍ୟ ଆକର୍ଷଣ।
ଏଥିସହିତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ମହାନା ସାର୍ଙ୍କୁ, ତାଙ୍କ ଶିକ୍ଷକତା ଜୀବନର ଅନୁଭୂତି ଏବଂ ଆଜିର ଏହି ସଂସ୍କୃତ ଦିବସର ମହତ୍ତ୍ୱ ଉପରେ।